ଗାଁ ଛାଡ଼ି ଲୋକେ ଧାଉଁଛନ୍ତି। ନିଆଁ ଭିତରୁ ଚିତ୍କାର ଶୁଭୁଛି। ଲୋକେ ବାଲ୍ଟି ଗରା ଧରି ଦୌଡ଼ି ଯାଉଛନ୍ତି। ଜଳି ଯାଉଥିଲା 30 ବଖରା ଘର। ସାରା ଗାଁ ନିଆଁର ଆଲୁଅରେ ହୋଇଯାଇଥିଲା ଆଲୋକିତ। ନିଆଁ ଭିତରୁ ଶୁଭୁଥିଲା ଆର୍ତ୍ତ ଚିତ୍କାର। ଜୀବନ ବଞ୍ଚାଇବାକୁ ଯିଏ ଯୁଆଡେ ପାରୁଥିଲେ ଧାଇଁ ଯାଉଥିଲେ। ଲୋକେ ଗରା ବାଲ୍ଟି ହାଣ୍ଡି ମାଠିଆ ଧରି ଦୌଡୁଥିଲେ। ସାରା ଗାଁ ଚିତ୍କାରରେ କମ୍ପି ଉଠୁଥିଲା। ଦେଖୁ ଦେଖୁ ଜଳିପୋଡ଼ି ପାଉଁଶ ହୋଇଗଲା 30 ବଖରା ଘର, ଆଉ ସବୁ କିଛି ହୋଇଗଲା ଛାରଖାର। ଏମିତି ଅଘଟଣ ପୁରୀ ଜିଲ୍ଲା ସତ୍ୟବାଦୀରେ ଘଟିଛି। ବିଳମ୍ବିତ ରାତିରେ ଆଳିସ ଗାଁରେ ଅଗ୍ନିକାଣ୍ଡ ଘଟି 30ରୁ ଉର୍ଦ୍ଧ୍ୱ ଘର ଭସ୍ମ ହୋଇଯାଇଛି। ଏଥିରେ 15ଟି ପରିବାର ସର୍ବସ୍ୱାନ୍ତ ହୋଇଯିବା ସହ 15ଟି ବାଇକ୍ ଓ 3ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛି। ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡରେ କାରଣ ଅସ୍ପଷ୍ଟ ରହିଛି। ସ୍ଥାନୀୟ ସରପଞ୍ଚ ସୁରତ ସେଠୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କୁଞ୍ଜ ସାହୁ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ବିପନ୍ନମାନଙ୍କୁ ପଞ୍ଚାୟତ ତରଫରୁ ସକାଳେ ଶୁଖିଲା ଖାଦ୍ୟ ଦିଆଯାଇଛି। ତହସିଲଦାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। କ୍ଷୟକ୍ଷତି ଆକଳନ କରାଯିବ ବୋଲି ସରପଞ୍ଚ ଶ୍ରୀ ସେଠୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।